ରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀର ପାଇଁ ବେଶ୍ ଲାଭଦାୟକ। ରେଡ୍ ମିଟ୍ ବା ମଟନରେ ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ ଭରପୁର ଥାଏ। ମଟନ୍ ଖାଇବା ଦ୍ୱାରା ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ପ୍ରତିଦିନ ମଟନ୍ ଖାଇବା କିମ୍ବା ଏକାଥରେ ଅଧିକ ପରିମାଣର ମଟନ୍ ଖାଇବା ଦ୍ୱାରା ଶରୀର ଉପରେ ସାଂଘାତିକ ପ୍ରଭାବ ପକାଇଥାଏ। ମଟନ୍ ଖାଇବା ଦ୍ୱାରା ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ। ଆପଣ ଜାଣିଛନ୍ତି କି ମଟନ୍ ଖାଇବା ଦ୍ୱାରା ସାଂଘାତିକ ରୋଗ ହୋଇଥାଏ? ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ। କିନ୍ତୁ ଅଧିକ ପରିମାଣର ମଟନ୍ ଖାଇଲେ ବୋନ୍ର କ୍ୟାଲସିୟମ ଦୁର୍ବଳ ହୋଇଯାଏ। ମଟନ୍ ଖାଇବା ଦ୍ୱାରା ହୃଦରୋଗ ଓ ଅନ୍ତନଳୀ କ୍ୟାନ୍ସର ହୋଇଥାଏ। ଧୀରେ ଧୀରେ ଏହା ଶରୀରକୁ ଖୋଳ କରିଦେଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଅଧିକ ରେଡ୍ ମିଟ୍ ଖାଇଲେ କୋଲୋରେକ୍ଟାଲ କ୍ୟାନ୍ସର ହୋଇଥାଏ। ଏହା ସହିତ ଟାଇପ୍ 2 ଡାଇବେଟିସ୍ ମଧ୍ୟ ହେବାର ଆଶଙ୍କା ରହୁଛି। ପ୍ରୋସେସ୍ଡ ମିଟ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 50% ଅଧିକ। ମଟନରେ ହାନିକାରକ ବ୍ୟାକ୍ଟେରିଆ ଥାନ୍ତି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ। ଅଧିକ ମଟନ୍ ଖାଇବା ଦ୍ୱାରା ତାହା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଯାହାଫଳରେ ଥକା ଅନୁଭବ ହୋଇଥାଏ। କ୍ରମେ ଥକାପଣ ବଢ଼ିବାକୁ ଆରମ୍ଭ କରେ। ରେଡ୍ ମିଟ୍ ହେଉ କିମ୍ବା ପ୍ରୋସେସ୍ଡ ମିଟ୍, ସବୁଥିରେ ଅଧିକ ପରିମାଣର ଫ୍ୟାଟ୍ ଥାଏ। ଏହାଫଳରେ ଇମ୍ୟୁନିଟି ପାୱାର କମିଥାଏ। ସୁସ୍ଥ ରହିବା ପାଇଁ ସୀମିତ ମାତ୍ରାରେ ମଟନ୍ ଖାଇବା ଉଚିତ। Bureau report, Abhay news Odisha.